କିନ୍ତୁ ଶୈତାନ ବି ସେମ୍ ପଏଣ୍ଟ, ସର୍ବଜ୍ଞତା, ଅର୍ଥାତ୍ ଶୈତାନ ଯାହା ମୁଁ ସବୁ ଦେଖିପାରେ, ଆଉ ଶୈତାନ ବି ସେଇଆ, ତାହାକୁ ଶୈତାନ ଖଣ୍ଡନ କରେ। ସମସ୍ତଙ୍କୁ ପ୍ରେଜ ଲର୍ଡ। ଆଜିର ଅଧ୍ୟାୟରେ ଆମମାନେ ଦେଖିବା କଣ୍ଟେକ୍ଚୁଆଲ ଅଫ ଗଡ ଆଣ୍ଡ ଶୈତାନ, ଅର୍ଥାତ୍ ଈଶ୍ୱର ଏବଂ ଶୈତାନ ସମ୍ବନ୍ଧରେ ତୁଳନାତ୍ମକ ବିଷୟ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିଥିଲେ ଜଗତରେ ଲାଗିଥିବା 10 ଗୋଟି ଅପରାଧର ଦୋଷ, ଅର୍ଥାତ୍ 10 ଦୋଷ। ସୃଷ୍ଟିକର୍ତ୍ତା ଈଶ୍ୱର କହନ୍ତି ଆଉ ଶୈତାନ ମଧ୍ୟ କହେ। କଣ କହନ୍ତି, ତାଙ୍କ ପରସ୍ପର ଭିତରେ କି ପ୍ରକାର ତୁଳନାତ୍ମକ ଚାଲିଥିବା କମ୍ପିଟିସନ ଚାଲିଛି, ଆମେ ଟିକେ ଦେଖିବା। ନମ୍ବର 1, ଆମ୍ଭେ ସର୍ବଭୌମତ୍ୱ ଅଟୁ, ଅର୍ଥାତ୍ ସମସ୍ତ ବିଷୟର ମୂଳ। କିନ୍ତୁ ଶୈତାନ ବି ସେମ୍ ପଏଣ୍ଟ କହେ, ମୁଁ ସମସ୍ତ ବିଷୟର ମୂଳ। ନମ୍ବର 2, ଆମ୍ଭେ ସର୍ବଜ୍ଞତା ଅଟୁ, ଅର୍ଥାତ୍ ପରମେଶ୍ୱର କହୁଅଛନ୍ତି ଆମ୍ଭେ ସର୍ବଜ୍ଞତା ଅଟୁ। ଆଉ ଶୈତାନ ମଧ୍ୟ ଏହି ବିଷୟ ଉପରେ ଜୋର ଦେଇ କହୁଛି, ମୁଁ ମଧ୍ୟ ସର୍ବଜ୍ଞତା ଅଟେ। ଅର୍ଥାତ୍ ଶୈତାନ ଯାହା କହୁଛନ୍ତି ତାହା ପରମେଶ୍ୱରକୁ ନକଲ କରି କହୁଛନ୍ତି, ଆଉ ପରମେଶ୍ୱର ଯାହା କହୁଛନ୍ତି ଶୈତାନ ସର୍ବଦା ତାକୁ କାର୍ବନ କପି କରୁଛି। ତୃତୀୟ ବିଷୟ, ଆମ୍ଭେ ସର୍ବଦର୍ଶୀ ଅଟୁ, ପରମେଶ୍ୱର କହୁଅଛନ୍ତି, କିନ୍ତୁ ଶୈତାନ କହୁଛି ହଁ, ଆମେ ମଧ୍ୟ ସର୍ବଦର୍ଶୀ ଅଟୁ। ନମ୍ବର 4, ଆମ୍ଭେ ସର୍ବଶକ୍ତିମାନ ଅଟୁ, ପରମେଶ୍ୱର କହନ୍ତି ଆମ୍ଭ ନିକଟରେ କୌଣସି ଶକ୍ତି ସବଳ ନୁହେଁ। ଆଉ ଶୈତାନ ବି ସେଇଆ ହିଁ କହୁଛି, ମୋର ପ୍ରିୟମାନେ, ମୁଁ ସର୍ବଦର୍ଶୀ ଅଟେ, ମୁଁ ସବୁ ଦେଖିପାରେ, କୌଣସି ବିଷୟ ମୋ ଠାରୁ ଗୁପ୍ତ ନୁହେଁ। ମୁଁ ବି ସର୍ବଶକ୍ତିମାନ ଅଟେ, ମୋ ଠାରେ ସମସ୍ତ ଶକ୍ତି, ମୋ ନିକଟରେ ସମସ୍ତ ଶକ୍ତି ଦୁର୍ବଳ ଅଟେ। ଆପଣମାନେ ଦେଖନ୍ତୁ, ଯାହା ପରମେଶ୍ୱର ଦାବି କରୁଛନ୍ତି ତାହା ଶୈତାନ ମଧ୍ୟ ଦାବି କରୁଛି। 7 ନମ୍ବର, ଆମ୍ଭେ ସତ୍ୟମୟ ଅଟୁ, କୌଣସି ପରିସ୍ଥିତିରେ ମିଥ୍ୟା କହୁନାହୁଁ। ଆଉ ସେଇ କଥା ଶୈତାନ ବି କହୁଛି କି ମୁଁ ସତ୍ୟମୟ ଅଟେ। ଅଷ୍ଟମରେ ଆମେ ଦେଖୁଛୁ ପରମେଶ୍ୱର କହନ୍ତି ଆମେ ନ୍ୟାୟବନ୍ତ ଅଟୁ, ଆଉ ଶୈତାନ ବି ଅଷ୍ଟମରେ କହୁଛି ମୁଁ ବି ନ୍ୟାୟବନ୍ତ ଅଟେ। ଆମ୍ଭେ ପ୍ରେମମୟ ଅଟୁ, ପରମେଶ୍ୱର କହନ୍ତି, ଶୈତାନ ବି କହୁଛି ମୁଁ ମଧ୍ୟ ପ୍ରେମମୟ ଅଟେ। ଦଶମ ଅର୍ଥାତ୍ ନମ୍ବର 10, ପରମେଶ୍ୱର କହନ୍ତି ଆମ୍ଭେ ପବିତ୍ରମୟ ଅଟୁ, ଶୈତାନ ବି କହୁଛି ଆମ୍ଭେ ପବିତ୍ରମୟ ଅଟୁ। ଆପଣ ଈଶ୍ୱରଙ୍କୁ ଚିହ୍ନିବେ କେମିତି ଆଉ ଶୈତାନକୁ ଚିହ୍ନିବେ କେମିତି? ଯାହା ପରମେଶ୍ୱର ଦାବି କରୁଅଛନ୍ତି, ନିଜ ବିଷୟରେ ସପକ୍ଷବାଦୀ ଅଭିମତ ବ୍ୟକ୍ତ କରୁଛନ୍ତି, ତାହାକୁ ଶୈତାନ ଖଣ୍ଡନ କରି ନିଜ ଉପରେ ଲାଗୁ କରୁଛି। ଆପଣ କଣ କରିବେ? ଆପଣ ପରମେଶ୍ୱରଙ୍କୁ କେମିତି ଚିହ୍ନିବେ? ଦୁଇ ଜଣ ବ୍ୟକ୍ତି ବାଦ ବିବାଦ କରୁଛନ୍ତି କି ମୁଁ ସେଇ, ସେ କହୁଛି ମୁଁ ସେଇ, ସେ କହୁଛି ମୁଁ ସ୍ୱୟଂ, ସେ କହୁଛି ମୁଁ ବି ସ୍ୱୟଂ। ଅର୍ଥାତ୍ କିଏ ଶୈତାନ ଓ କିଏ ଈଶ୍ୱର କେମିତି ଜାଣିବେ ଆପଣ? ନିଶ୍ଚିତ ରୂପେ ଆପଣ ଚିହ୍ନି ପାରିବେ ନାହିଁ। ତେବେ କଣ କରିବା? ଈଶ୍ୱର ଓ ଶୈତାନକୁ ପରୀକ୍ଷା କରିବା, କିଏ ସତରେ ସୃଷ୍ଟିକର୍ତ୍ତା ଓ କିଏ ସତରେ ଶୈତାନ ଅଟେ। ଏ ସମ୍ବନ୍ଧରେ ବାସ୍ତବ ସତ୍ୟ ହେଲା, ଈଶ୍ୱର ଯାହା କହନ୍ତି ତାହା କରିକି ଦେଖେଇ ଦିଅନ୍ତି। ଅର୍ଥାତ୍ ପରମେଶ୍ୱରଙ୍କର କଥା ଯାହା, କାମ ମଧ୍ୟ ସେଇଆ। କଥା ଓ କାମରେ ପାର୍ଥକ୍ୟତା ନାହିଁ, କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। କିନ୍ତୁ ଶୈତାନର କାର୍ଯ୍ୟକଳାପ, କଥାବାର୍ତ୍ତା ସବୁ ଓଲଟା। ଅର୍ଥାତ୍ ଯାହା ସେ କହେ ତାହା କରେ ନାହିଁ, ମାତ୍ର ଯାହା କରେ ତାହା କହେ ନାହିଁ। ତା ମାନେ ଶୈତାନର କହିବା ଓ କରିବାରେ ପାର୍ଥକ୍ୟ ଅଛି, କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର ନୁହନ୍ତି। ଏକମାତ୍ର ଗୋଟିଏ ମାର୍ଗ ଅଛି କି ଯେଉଁମାନେ ନିଜକୁ ଈଶ୍ୱର ବୋଲି ଦାବି କରୁଅଛନ୍ତି, ସେ ଯୋଉ ବାକ୍ୟ କହିଅଛନ୍ତି ତା ଉପରେ ଧ୍ୟାନ ଦେବାକୁ ପଡେ, କାରଣ ଯେ ସର୍ବଶକ୍ତିମାନ ପରମେଶ୍ୱର, ସେ ଯାହା କହନ୍ତି ତାହା କରିକି ଦେଖେଇ ଦିଅନ୍ତି। ଆଉ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କହିଲେ ତାହା କରିକି ଦେଖେଇଦେଲେ, କାରଣ ସେ ସର୍ବଶକ୍ତିମାନ। ଖ୍ରୀଷ୍ଟଙ୍କ ବ୍ୟତୀତ ଏ ସଂସାରରେ କୌଣସି ବ୍ୟକ୍ତି ଆଉ ଯେତେ ଜନ୍ମ ଗ୍ରହଣ କରିଛନ୍ତି, କେହି ବି ଆପଣା ମୁଖର ବାକ୍ୟକୁ ରକ୍ଷା କରିପାରୁନାହାନ୍ତି।
ଆପଣ ଯାହାକୁ ଈଶ୍ୱର ବୋଲି ଦେଖନ୍ତୁ, ଯିଏ ଈଶ୍ୱର ବୋଲି ଦାବି କରୁଥାଉ, ଦେଖ, ତାର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପରୀକ୍ଷା କରନ୍ତୁ, ନିରୀକ୍ଷା କରନ୍ତୁ, ତାର ଆଚରଣ, ବ୍ୟବହାର, କଥାବାର୍ତ୍ତା ସବୁ ସମୀକ୍ଷା କରି ଦେଖନ୍ତୁ। ଖ୍ରୀଷ୍ଟଙ୍କ ସହିତ କେହି ସମକକ୍ଷ ହେବେ। ଶୈତାନ ଜଗତକୁ ଶିକ୍ଷା ଦେଇ କହେ, ତୁମେମାନେ ଚୋରି କର ନାହିଁ, କିନ୍ତୁ ସେ ଚୋରି କରେ। ଶୈତାନ ଜଗତକୁ ଶିକ୍ଷା ଦେଇ କହେ, ତୁମେମାନେ ମିଥ୍ୟା କୁହ ନାହିଁ, କିନ୍ତୁ ସେ ମିଥ୍ୟା କହେ। ଶୈତାନ ଜଗତକୁ ଶିକ୍ଷା ଦେଇ କହେ, ତୁମେମାନେ ବ୍ୟଭିଚାର କର ନାହିଁ, କିନ୍ତୁ ସେ ବ୍ୟଭିଚାର କରେ। ହେଲେ ସେ କହେ ନାହିଁ କାହାରିକୁ ମୁଁ ବ୍ୟଭିଚାର କରୁଛି ବୋଲି। ହେଲେ କେହି ଯଦି ପଚାରିଲେ କହେ, ଏହା ତାର ମୋ ସହିତ ପୂର୍ବ ଜନ୍ମର ଅପେକ୍ଷାକୃତ ଫଳ। ଶୈତାନ ସବୁବେଳେ ପୁନର୍ଜନ୍ମର ଦ୍ୱାହି ଦେଇ ନିଜର ଅପରାଧ ଉପରେ ଘଣ୍ଟ ଘୋଡେଇଥାଏ। ମୋର ପ୍ରିୟମାନେ, ଶୈତାନ ଜଗତକୁ ଶିକ୍ଷା ଦେଇ କହେ, ତୁମେମାନେ ନରହତ୍ୟା କର ନାହିଁ, ମାତ୍ର ସେ ନରହତ୍ୟା କରେ ଓ ଧରା ପଡ଼ିଲେ କହେ, ମୁଁ ଦୁଷ୍ଟ ବିନାଶ କରୁଛି। ଶୈତାନ ଯେତେବେଳେ ଧାର୍ମିକ ମାନଙ୍କୁ ହତ୍ୟା କରେ, ବିନାଶ କରେ, ସେତେବେଳେ ପଚାରିଲେ ସେ କହେ, ସେ ବହୁତ ଗର୍ବ କଲା ନିଜ ଧାର୍ମିକତାକୁ ନେଇ, ତେଣୁ ତାର ଗର୍ବ ଗଞ୍ଜନ କଲି। ଅର୍ଥାତ୍ ଶୈତାନ ଗୋଟାଏ ହତ୍ୟାକାରୀ, ମାତ୍ର ପରମେଶ୍ୱର ରକ୍ଷାକାରୀ ଅଟନ୍ତି। ନିଶ୍ଚିତ ଭାବରେ ଶୈତାନକୁ ଚିହ୍ନିବା ବଡ କଷ୍ଟକର ବିଷୟ। ପ୍ରତି ମୁହୂର୍ତ୍ତରେ ବାହାନା କରି ନିଜର ଅପରାଧ କ୍ରିୟାକର୍ମ ଉପରେ ସେ ମିଥ୍ୟାର ପରଦା ଢାଙ୍କେ ଓ ଦୁନିଆକୁ ନିର୍ମଳ ଭାବମୂର୍ତ୍ତି ଦେଖାଏ। ଶୈତାନ ମାୟା କରିବାରେ ଧୁରନ୍ଧର। କେତେବେଳେ ସେ କେଉଁ ରୂପରେ ଆପଣଙ୍କ ନିକଟରେ ପ୍ରବେଶ କରି ନିଜର କାର୍ଯ୍ୟ ସାଧନ କରିବ, ତାହା କେବଳ ପରମେଶ୍ୱରଙ୍କୁ ହିଁ ଜଣା। ହେଲେ ପ୍ରଶ୍ନ ଉଠେ, ଏପରି ସେ କରେ କାହିଁକି? କଣ ତାର ଉଦ୍ଦେଶ୍ୟ? ଏସବୁ କରି ସେ ପାଏ କଣ? ଆଜି ପାଇଁ ଏତିକି। ଏ ବିଷୟକୁ ଆମେ ଆଗଲା ଅଧ୍ୟାୟରେ ଦେଖିବା ମୋର ପ୍ରିୟମାନେ।